ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନେ ଏଇଠି ଯୋଉ କଖାରୁ ଗଛ ଦେଖୁନାହାନ୍ତି, ଏ କଖାରୁ ଗଛଟା ଆମେ କେହି ବି ଲଗେଇନୁ, ସେ ଆପେ ଆପେ କେମିତି ଉଠିଲା ଜାଣିଛନ୍ତି? ମୋ ବାପା ଦିନେ 7 ମାଇଲ ହାଟରୁ ଗୋଟେ କଖାରୁ ନେଇକି ଆସିଥିଲେ। ସେ କଖାରୁଟା ନା ଖାଇବା ପାଇଁ ବହୁତ ଟେଷ୍ଟି ଥିଲା। ତାର ମଞ୍ଜି ଗୁଡା ମୁଁ କହିଲି ଫୋପାଡ଼ିବି କାହିଁକି, ଏଇ ବାଟଟି ମୁଁ ଶୁଖେଇ ଦେଇଥିଲି। କିନ୍ତୁ ଡୁଗୁଲ ଯୋଉ ଦୁଷ୍ଟ ଜାଣିଛନ୍ତି ତ, ସେ ସବୁ ମଞ୍ଜି ଗୁଡାକୁ ଏଠି ସେଠି ଫୋପାଡ଼ି ଦେଇଥିଲା। ଆଉ ସେଇ ମଞ୍ଜିରୁ ଏଇଠି ଦିଟା କଖାରୁ ଗଛ ଉଠିଛି। ଆଉ ଗୁଗୁଲର ବାବା କହୁଥିଲେ ମୁଁ ଏଇ ଗଛ ଗୁଡାକୁ ଉପାଡ଼ି, କିନ୍ତୁ ମୁଁ ତାଙ୍କୁ ମନା କରିବାରୁ ମୋ କଥା ସେ ଶୁଣିଥିଲେ। ଏବେ ଦେଖ, ସେଇ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଗୁଗୁଲ ଏବେ ସ୍କୁଲକୁ ପଳେଇ ଯାଇଛି। ଆମ ଘର ସାମ୍ନାରେ ଜଣେ ଖୁଡି ଲାଗିବେ, ତାଙ୍କ ଘରକୁ ଡୁଗୁଲ ବି ପଳେଇ ଯାଇଛି। ଏବେ ସବୁ କାମ ଫଟାଫଟ କରିନେବି, କାହିଁକି ନା ଡୁଗୁଲ ଆସିଲେ କିଛି ବି କାମ କରେଇଦବନି। ଘର ସାରା ଏଠି ସେଠି ହେଇକି ସବୁ କପଡା ପତ୍ର ପଡିକି, ଆପଣମାନେ ତ ଜାଣିଛନ୍ତି ଛୋଟ ଛୁଆ ଥିବା ମାନେ କେତେ କପଡା ବାହାରେ। ଏଠି ମୁଁ କପଡାକୁ ୱାସିଂ ମେସିନରେ ଅଧା ପକେଇ ଦେଇଛି, ଆଉ ଅଧା ଏଠି ଦେଖନ୍ତୁ। ଆକ୍ଚୁଆଲି ମୁଁ ସବୁଦିନ ମେସିନରେ ପକାଏନି, ଯୋଉଦିନ ଅଧିକା କପଡା ବାହାରେ ସେଦିନ ମୁଁ ୱାସିଂ ମେସିନରେ ପକେଇ ଦେଇଥାଏ, ନହେଲେ ମୁଁ ହାତରେ ଧୋଇ ଦେଇଥାଏ। ଆଜି ଯେହେତୁ ଅଧିକା କପଡା ଥିଲା, ସେଥିପାଇଁ ମୁଁ ମେସିନରେ ପକେଇଦେଲି, ଏକାଥରକେ ପକେଇଲିନି, କାହିଁକି ନା ସଫା ହବନି ଭଲ। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ବଡ ଭୁଲ ହେଇଯାଇଛି। ମୁଁ ଏପଟେ ମେସିନରେ ପାଣିକୁ ଭରି କରି ଦେଇ କିଚେନକୁ ଯାଇଥିଲି ଆରି ବାସନ ମାଜିବା। ଏପଟେ ମୁଁ ବାସନ ମାଜିବା ଭିତରେ ଏପଟେ ପାଇପଟା ପଡିଗଲା ଆଉ ଘର ସାରା ପୁରା ପାଣି ହେଇଯାଇଛି। ସିଆଡ଼େ କାଳେ ଡୁଗୁଲ ଆସିଯିବ, ସେଇଥିପାଇଁ ମୁଁ ତରତର ହେଇ କାମ କଲା ବେଳକୁ ଇଆଡ଼େ ଘର ସାରା ପାଣି, ପୁରା ଡବଲ କାମ ହେଇଗଲା ମତେ। ଏବେ ୟାକୁ ସବୁ ପାଣି ବାହାର କରିବା ପାଇଁ ପାଣି ଗୁଡାକୁ ତ ପୋଛାରେ ପୋଛିଲେ ଯିବନି, ୟାକୁ ଯାଇକି ପାଣି ଝାଡୁରେ ମାରିବା ପାଇଁ ମୁଁ ଯାଉଛି। ୟାକୁ ପାଣି ଝାଡୁରେ ଭଲ କି ଝାଡୁ କରିଦେବି, ତାପରେ ଫ୍ୟାନ୍ ଲଗେଇଦେବି, ସେ ଶୁଖି। ଦେଖୁଛନ୍ତି ନା କେତେ ସାରା ପାଣି? ସେମିତି ଟାଇଲ୍ସଟାରେ ଦେଖିଲେ ଜଣା ପଡୁନଥିଲା, ଏ ପହଁରାରେ ଯେତେବେଳେ ମାରା ହେଉଛି ପାଣି, ଦେଖନ୍ତୁ କେତେ ସାରା ପାଣି। ଏଗୁଡ଼ା କ'ଣ ପୋଛାରେ ପୋଛିଥିଲେ ହେଇଥାନ୍ତା? ଜମା ବି ହେଇନଥାନ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର କାମ ଏବେ ପର୍ଯ୍ୟନ୍ତ ସରିନି, କିନ୍ତୁ ଡୁଗୁଲା ଆସିକି ଘରେ ହାଜର ହେଇସାରିଲାଣି। ଆଉ ସେ ଏବେ ମୋତେ କିଛି ବି କାମ କରେଇ ଦବନି, ତାକୁ ଯାଇକି ମୋବାଇଲ ଧରେଇବି, ତାପରେ ଯାଇକି ସବୁ କାମ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏବେ ସବୁ କାମ ସରିଯାଇଛି। କାମ କରିବା ଭିତରେ ମୋର ଆର ନାଇଟଟା ଉଦା ହେଇଗଲା, ସେଥିପାଇଁ ମୁଁ ଆଉ ଗୋଟେ ନାଇଟକୁ ଚେଞ୍ଜ କରିଦେଲି। ଆଉ ସେତେ ପର୍ଯ୍ୟନ୍ତ ଡୁଗୁଲ ଦେଖନ୍ତୁ ମୋବାଇଲ ଦେଖୁଥିଲା। ମୁଁ ଏବେ ଖାଇବା ପାଇଁ ନେଇକି ପଳେଇ ଆସିଛି। ଆଜି ଆମର ରୋଷେଇ ହେଇଥିଲା କୋବି ଆଳୁ କଷା, ସୋୟାବିନ୍ ଚିଲି ଆଉ ଆଳୁ ସିଝା, ମିକ୍ସଚର ଆଉ ପଖାଳ। ଆପଣମାନେ ଭାବୁଥିବେ ଲଞ୍ଚ ଟାଇମରେ ମୁଁ କାହିଁକି ପଖାଳ ଭାତ ଖାଉଛି। କ'ଣ ହଉଛି ନା, ଆମର ସକାଳୁ ଯେହେତୁ ରୋଷେଇ ହଉଛି, 12ଟା ବେଳକୁ ଏସବୁ ଥଣ୍ଡା ହେଇଯାଉଛି। ଗରମ ଭାତ ଏଇ ଥଣ୍ଡା ଥଣ୍ଡା ଖାଇବା ପାଇଁ ଇଚ୍ଛା ହଉନି, ସେଥିପାଇଁ ମୁଁ ପାଣି ମିଶେଇକି ଏଥିରେ ପଖାଳ। ଏମିତି ଗରମ ଭାତ ଗୁଡ଼ା ଥଣ୍ଡା ଥଣ୍ଡା ଖାଇବା, ପାଣି ମିଶେଇକି ପଖାଳ ଖାଇଲେ ଆହୁରି ଶାନ୍ତି। ମୁଁ ଏଠି ଡୁଗୁଲ ପାଇଁ ଅଲଗା ଭାତ ନେଇକି ଆସିଛି, କିନ୍ତୁ ସେ ମୋ କୋଳରୁ ହିଁ। ତାକୁ ମୁଁ ଯେତେ କହୁଛି ତଳକୁ ଯା, ତୋ ଭାତ ଖାଇବୁ, ହେଲେ ସେ କାହିଁ ଶୁଣିବ? ସେ କିଛି ବି ଶୁଣିବାର। ସାଙ୍ଗମାନେ, ଏବେ ଦେଖନ୍ତୁ ଆମେ ଖାଇକି ପଳେଇ ଆସିଛୁ। ପୁଣି ଏବେ ମତେ ଆଉ ଗୋଟେ ନାଇଟ୍ ଚେଞ୍ଜ କରିବା ପାଇଁ ପଡ଼ିଲା, କାହିଁକି ନା ଡୁଗୁଲ ଯେହେତୁ ମୋ କୋଳରେ ବସିକି ଖାଉଥିଲା, ମୋ ଦେହ ସାରା ସବୁଆଡେ ଚୁଙ୍ଗୁଡ଼ି କରିଦେଇଥିଲା। ଏମିତି ଦିନ ସାରା ମୋର ଡବଲ ଡବଲ କାମ ଖାଲି ହେଇ ଚାଲିଛି, ଆଉ ବାରମ୍ବାର ଗୋଟେ ଗୋଟେ ନାଇଟକୁ ହିଁ ଚେଞ୍ଜ କରିବାରେ ଲାଗିଛି। କିନ୍ତୁ ଜଣେ ଜଣେ ଲୋକ କହିବେ, ମା ଝିଅ ଘର ଭିତରେ ବସିକି କଣ କରୁଛ, ଖାଲି ଶୋଇ ଶୋଇ ତମର ଦିନ ହିଁ। କିନ୍ତୁ ଦେଖିଲେ ତ ମୁଁ କେତେ ଶୋଉଛି ନା ମୋର କେମିତି କାମ ଚାଲିଛି। ଏବେ ମୁଁ ଡୁଗୁଲକୁ କଳା ଲଗେଇଦେଲି ଆଉ ତାର ଡ୍ରେସ୍ ଚେଞ୍ଜ କରିଦେଲି। ଡୁଗୁଲ ଯେତେବେଳେ କଳା ଲଗେଇବ, କହିବ ଏ ଗାଲ ଲଗେଇ ଦିଅ ମାମା, ମୁଣ୍ଡରେ ଲଗେଇ ଦିଅ ଆଉ ଥୋଡ଼ିରେ ଲଗେଇ ଦିଅ, ସବୁଆଡ଼େ ହିଁ କହିବ ଲଗେଇବା ପାଇଁ। ଆଉ ଦେଖନ୍ତୁ ସେ କେମିତି ଡନ୍ କରୁଛି, ଲଗେଇ ସାରିଲା ମାନେ କି ଖାଇସାରିବା ପରେ ସେମିତି ଡନ୍ କରିବ। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଡୁଗୁଲ ଶୋଇ ପଡ଼ିଛି, ତା ସହିତ ମୁଁ ବି ଟିକେ ଶୋଇ ପଡ଼ିଥିଲି, ମୋର ଆଖି ଲାଗି। ଆଉ ମୁଁ ଏବେ ଛାତ ଉପରକୁ ଆସିଛି ସବୁ କପଡ଼ା ପତ୍ର ନେବା ପାଇଁ। ଉଠିବା ପୂର୍ବରୁ ମୁଁ ଯାଉଛି ସବୁ କପଡ଼ା ନେଇକି ଭାଙ୍ଗି ଭୁଙ୍ଗାକି ରଖିଦେବି, ନହେଲେ ଉଠିଲେ ସେ କିଛି ବି କରିଦେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି କ୍ଷୀରକୁ ସିଝେଇ ଦେଇଛି, କାହିଁକି ନା ଡୁଗୁଲ ଆସିଲେ ସ୍କୁଲରୁ କିଛି ଖାଇବା ଖାଉନି, କ୍ଷୀର ଟିକେ ସିଝେଇ ଦେଲେ ସେ ହେଲେ ଟିକେ ପିଇକି ଟ୍ୟୁସନ୍ ଯିବ। ଆଉ ମୋ ପାଇଁ ଏବେ ମୁଁ ଚା ବି ବସେଇ ଦେଇଛି। ଏଇଟା ହେଉଛି ପିଆଜ ଗଛ, ଅପା ପଠେଇ ଦେଇଥିଲା ଓମ ହାତରେ ପିଠା କରିକି ଖାଇବା। କିନ୍ତୁ ମୋତେ ଯେହେତୁ ଟାଇମ୍ ମିଳୁନଥିଲା, ସେଥିପାଇଁ ମୁଁ ତାକୁ ଫ୍ରିଜରେ ରଖିଦେଇଥିଲି। ଆଉ ଆଜି ଯେହେତୁ ଟାଇମ୍ ମିଳିଛି, ମୁଁ ଭାବିଲି ଯାଉଛି ୟାକୁ ବାଛିଦେବି ଆଉ ରାତିରେ ୟାକୁ ପିଠା କରିକି ଆମେ ସମସ୍ତେ ଖାଇଦେବୁ। ଆଉ ରୁଟି ମୁଁ ଏମିତି ପିଆଜ ପତ୍ରକୁ ବାଛିବା ସମୟରେ ଡୁଗୁଲି ଆସିକି ଥରେ ଥରେ ମୋତେ କହୁଛି, ମାମା ଏଇଟା କଣ, ଏଇଟା କଣ, ଏମିତି କହି କହି ଆସୁଛି। ପିଆଜ ପତ୍ର ଗୁଡାକୁ ମୁଁ ଭଲ ଭାବରେ ବାଛି ସାରିବା ପରେ କାଳେ ବାଲି ଥିବ, ସେଥିପାଇଁ ଗୋଟେ ବଡ଼ ଟପ୍ରେ ମୁଁ ତାକୁ ଭଲ କରି ଧୁଆ ଧୁଇ କରି, ଆଉ ଯେତେବେଳେ ଏଥିରୁ ପାଣି ଗୁଡ଼ା ସବୁ ତଳକୁ ଗଲା ହାରି, ମୁଁ ତାକୁ ପୁରା ଚୁନ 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 କରି କାଟିକି ଗୋଟେ ଜାଗାରେ ରଖିଦେଇଛି। ଆଉ ଏଠି ଅରୁଆ ଚାଉଳକୁ ବି ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଯେହେତୁ ଆଜିକାଲି ଶୀତ ଦିନ, ସେଥିପାଇଁ ମୁଁ ଭାବିଲି ଆଜି ୟାକୁ ଚୁଲିରେ ବନେଇଦେବି। ଏମିତିରେ ବି ଚୁଲିରେ ବନେଇବାଟା ବହୁତ ଟେଷ୍ଟି ଲାଗେ ଗ୍ୟାସ୍ ଆଉ ତା ସାଙ୍ଗକୁ ଆମେ ନିଆଁରେ ବି ଟିକେ ସମସ୍ତେ ସେକି। ଅରୁଆ ଚାଉଳ ବଟାରେ ସବୁ ଜିନିଷକୁ ଗଳେଇକି ଦେଖନ୍ତୁ ତାୱାରେ ତେଲ ଗରମ କରିକି ମୁଁ କେତେ ସୁନ୍ଦର ପିଠାଟେ ବନେଇ। ଡୁଗୁଲ ତାକୁ ସସ୍ ସହିତ ଖାଇବ ବୋଲି ସସ୍ ଆଣିକି ମତେ କହୁଛି, ମାମା ମତେ ଥାଳିରେ ସସ୍ ଦିଅ। ଆଉ ତା ଥାଳିରେ ମୁଁ ତାକୁ ଟିକେ ସସ୍ ଦେଇଦେଲି ଆଉ ପିଠା ଗୁଡାକୁ ମୁଁ ପିସ୍ ପିସ୍ କରି କାଟିକି ତାକୁ ଦେଇଦେଲି, କାହିଁକି ନା ସେ ଛୋଟ ଛୁଆ ନା, ଗରମ ଗୁଡ଼ା ଖାଇପାରିବନି, ପିସ୍ ପିସ୍ କରିଦେଲେ ସେ ଥଣ୍ଡା ହେଇଯିବ। ଆଉ ଗୁଗୁଲ ଆଉ ଡୁଗୁଲ ମିଶିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ।
ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ବକ୍ସକୁ ଯାଇ ଜଲ୍ଦି ଜଲ୍ଦି କହିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।